କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ବନପାଳଙ୍କ ଚାରା ଉଦ୍ୟାନରେ ଗତ 2017 ମସିହାରେ ଦଶପୁର ନିକଟସ୍ଥ ନୂଆପଡ଼ା ଗ୍ରାମର ଭାଗୀରଥୀ ନାୟକ ଏବଂ ବବ୍ରୁବାହନ ନାୟକ 5 ମାସ କାମ କରି ବବ୍ରୁବାହନ ଏକ ମାସର 6000 ଟଙ୍କା ପାଇଥିବା ବେଳେ ଭାଗୀରଥୀ ନାୟକ 2 ମାସର 12,000 ଟଙ୍କା ପାଇ ବକେୟା ଟଙ୍କା ମାଗିବାରୁ ଦଶପୁର ଫରେଷ୍ଟର ଶ୍ରୀମୁଖ ମେହେର ନିଶାସକ୍ତ ଅବସ୍ଥାରେ ଭାଗୀରଥୀଙ୍କ ବେକରେ ଥିବା ଗାମୁଛା ଧରି ତଣ୍ଟି ଚିପି ମାଡ଼ ମାରିବି ବୋଲି ଧମକ ଦେଇଥିଲେ। ସେଠାରୁ ସେ ଭୟରେ ଫେରିଆସି ଗତକାଲି କଳାହାଣ୍ଡି ଡିଏଫ୍ଓଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ ଦ୍ୱାରସ୍ଥ ହୋଇଥିଲେ। ଏହି ସମୟରେ କଳାହାଣ୍ଡି ମିଡିଆ ସଂଘ ସମ୍ମୁଖରେ ପଡ଼ି ସମସ୍ତ ବିବରଣୀ ଉପସ୍ଥାପନ କରିଥିଲେ। ତାପରେ ଡିଏଫ୍ଓଙ୍କୁ ଅଭିଯୋଗ ପତ୍ର ଦାଖଲ କରି ଫରେଷ୍ଟର ଶ୍ରୀମୁଖ ମେହେରଙ୍କ ତଣ୍ଟି ଚିପି ପିଟିବା ଘଟଣା ସମ୍ପର୍କରେ କହିଥିଲେ। ଜିଲ୍ଲା ବନ ବିଭାଗ ଅଧିକାରୀ ସମସ୍ତ ବକେୟା ଟଙ୍କା ଦେବା ସହ ଦଶପୁର ଫରେଷ୍ଟରଙ୍କ ପ୍ରତି ପଦକ୍ଷେପ ନିଆଯିବ ବୋଲି ଭାଗୀରଥୀ ନାୟକଙ୍କୁ ଆଶ୍ୱାସନା ଦେଇଥିଲେ। ସେଠାରୁ ଅଫିସରୁ ଫେରିଆସି ପୁନର୍ବାର ମିଡିଆ ସମ୍ମୁଖରେ ଡିଏଫ୍ଓଙ୍କୁ କହିଥିବା କଥା ପ୍ରକାଶ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା, ଏଇଟା ପଇସା 2017 ମସିହାରେ କାମ କରିଥିଲୁ ଆଜ୍ଞା।
କେନ କାମ କରିଥିଲେ?
ନର୍ସରୀରେ ଆଜ୍ଞା।
ହଁ।
ତ ପଇସା ମାଗିଗଲା ଆଜ୍ଞା, ମାରଲା ଠେସଲା ତ ଆଜ୍ଞା, କେମିତି ପଇସା ଦେଇ ମାରଲା ଚୋର ବେଲା ତ କଲଚକେ ଧରଲା ଆଜ୍ଞା, ଘୁମ ଘୁମ ପିଟଲା, ଚହନ ମାରି ଦେଇ ଠେଇ ଦେଇ ହେଲା ଆଜ୍ଞା।
କାହାକେ ପଇସା ମାଗି ଯାଇଥିଲେ?
ଫରେଷ୍ଟର ଶ୍ରୀମୁଖ ମେହେରକେ।
ତ କିଏ ମାରିଲା ଆପଣକେ?
ଶ୍ରୀମୁଖ ମେହେର ଆଜ୍ଞା।
ଫରେଷ୍ଟର ନିଜେ ମାରିଛନ୍?
ହଁ ଆଜ୍ଞା।
ଆଚ୍ଛା, ତ ଏବେ କାଣା ତମେ ଚାହୁଁଛ?
ଆଜ୍ଞା, ଇଏ ବିରୋ ଦେଖା ଜଣା ବି ଲାଗିଛି ଆଜ୍ଞା।
ଆଚ୍ଛା, ଡିଏଫଓ ଜଣାବା ଲାଗି ଆସିଥିଲେ?
ହଁ ଆଜ୍ଞା।
ଡିଏଫଓ ସାର୍କେ ଭେଟିଲେ କେଁ?
ହଁ ଆଜ୍ଞା, ଭେଟଲି।
କାଣା କହିଲେ ଡିଏଫଓ ସାର୍? ପ୍ରତିଶ୍ରୁତି କାଣା ଦେଲେ ଡିଏଫଓ ସାର୍?
ଆଜ୍ଞା, ଏନ୍ତା ମୋକେ ମାରଲା ଠେସଲା ବୋଲି କହିଲି ଯେ ହଁ, ମୁଇଁ 8 ଦିନ ଇନକ୍ୱାରି କରିବି, ଇନକ୍ୱାରି କଲେ ପଇସା ପତର ତୋର ଦିଆହେବା ବୋଲି କହିଲେ।
ଆଉ ପଇସା ପତ୍ର ତ ଦିଆହେବା ଯେ, କିନ୍ତୁ ଯେ ମାରପିଟ ଯେନ୍ ତମକେ କରିଛନ୍, ମାରପିଟ ତ କାଣା ଆକ୍ସନ୍ ନେଇ ବୋଲି କହିଲେ?
ଏଟା ମୁଇଁ ତାର ପରିସ୍ଥିତି ନେବି ବେଲେ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ପଇସା ଦରକାର ଆଜ୍ଞା, କାଣା ଦରକାର ବୋଲି।
ଆଗରୁ ପୁଲିସରେ କେସ୍ କୁସା କରିଥିଲ?
ନାଇଁ କରବା ଆଜ୍ଞା।